ବୈଜନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ।
ଚଳିବ ନାହିଁ।
ବୈଜନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଜନନାୟକ ନେତା ସୌଭାଗ୍ୟ ପରିଡ଼ା, ଯେ ବର୍ଷ ବର୍ଷ ଧରି ଖଟିଛନ୍ତି, ଯାହାକୁ ଭାଇ ମହାକାଳପଡ଼ା ବାସି ଆଜି ଖରାରେ, ଏତେ ବଡ଼ ଖରାରେ ହଜାର ହଜାର ସଂଖ୍ୟାରେ ଆହୁରି ବି ଆଉଛନ୍ତି। ଆଜି ଆମେ ଖରାରେ ଅନଶନ କରିବୁ, ମରିଯିବୁ ପଛେ, ଯଦି ମହାକାଳପଡ଼ାରେ ସୌଭାଗ୍ୟ ପରିଡ଼ା ନ ଆସେ, ଏଠି ନିଆଁ ଜଳିବ। ଷ୍ଟାର ବ୍ୟାଟ୍ସମ୍ୟାନକୁ ଘରେ ଶୁଆଇ ବିଜେଡି କି ଏଠି ୱାକଓଭର ଦେବ, ତାହେଲେ ଲଢ଼େଇ ବନ୍ଦ କରିଦିଅ। ବିଜେପି ସେଠି କ୍ୟାଣ୍ଡିଡେଟ୍ ନଥାଉ, ଡାଇରେକ୍ଟ ନେତାଙ୍କୁ, ବିଜେଡି ନେତାଙ୍କୁ ଜିତାଇ ଦିଅନ୍ତୁ। ସବୁଆଡ଼େ ବର୍ତ୍ତମାନ ମୋଦିଙ୍କ ଲହର ଚାଲିଛି। ଏମାନେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ନେତା କାହିଁକି ଭୟ କରୁଛନ୍ତି? କ'ଣ ପାଇଁ? ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ପାଖରେ ଅଛି, ସେ ନେତା ଦରକାର। କେନ୍ଦ୍ରାପଡ଼ାରେ ସୌଭାଗ୍ୟ ପରିଡ଼ା ଆସିବା ଦରକାର।
ରାଜ୍ୟ ବିଜେପିର ଦୁଇଟା କମ୍ପାନୀ ଚାଲିଛି। ଗୋଟେ ହେଉଛି ମନମୋହନ ସାମଲ ଆଣ୍ଡ କୋ ଏବଂ କେନ୍ଦ୍ରାପଡ଼ାରେ ପଣ୍ଡା ଆଣ୍ଡ କୋ। That's means ବୈଜନ୍ତ ପଣ୍ଡା ଏବଂ କିଶୋର ପଣ୍ଡା। ଜିଲ୍ଲା ସଭାପତି ଦୁଇଟା କୋ ଚାଲିଛି। ଏମାନେ ତୃଣମୂଳ ସ୍ତରରେ କେବେ ସଂଗଠନ ଦେଖନ୍ତିନି। ବୈଜନ୍ତ, ଶୁଣନ୍ତୁ ଆଜ୍ଞା, ବୈଜନ୍ତ ପଣ୍ଡା ହେଲିକପ୍ଟର ନେତା, କେବେ ତଳକୁ ସେ ଓହ୍ଲାନ୍ତିନି। ତୃଣମୂଳ ସଂଗଠନ କଥା ସେ ଜାଣିନାହାନ୍ତି। ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଲୋକ ସେମାନେ। ଜନସାଧାରଣ ଆକ୍ଚୁଆଲ ହେଉଛି କ'ଣ, ସଫରରେ ରହୁଛନ୍ତି। କଥା ହେଉଛି ଏଇଆ। ତେଣୁ ଉଚିତ ଜବାବ ମହାକାଳପଡ଼ା ଆସି ତାଙ୍କୁ ଦେବେ। ଅନୁଭବ ମହାନ୍ତି ଆଜ୍ଞା, ତାଙ୍କୁ ଆମେ ବାଛି ନଥିଲୁ ଆଜ୍ଞା।
ତାଙ୍କୁ ବିଜେଡି ବାଲା ବାଛିଥିଲେ।
ଆଜ୍ଞା ଶୁଣ, ତାଙ୍କୁ ବାଛିନୁ, ବୈଜନ୍ତ ପଣ୍ଡାଙ୍କୁ ବାଛିଥିଲୁ। ବୈଜନ୍ତ ହେଲିକପ୍ଟର କେବେ କଟକରୁ ଭୁବନେଶ୍ୱର ଯିବେ, ଆପଣମାନେ ବି ପ୍ରତ୍ୟେକ ଦର୍ଶକ, ସେମାନେ ଯାଆନ୍ତି ହେଲିକପ୍ଟରରେ, ତଳେ କେବେ ଓହ୍ଲାନ୍ତିନି। ତଳେ କୋଉ ରାସ୍ତାର ଅବସ୍ଥା ଖରାପ ସେ ଜାଣନ୍ତିନି। ଦୁଃଖ ସୁଖ କଥା, ଦୁଃଖ କ'ଣ ସୁଖ କ'ଣ ସେ ଜାଣିନାହାନ୍ତି, କାରଣ ସିଏ ରାଜମହଲ ରହିବା ଲୋକ ଆଜ୍ଞା। ସେ ଦୁଃଖ କ'ଣ ସୁଖ କ'ଣ ଜାଣିବେ କୋଉଠୁ?
ବାବୁ, ତାଙ୍କୁ ଭୋଟ ଦେଇଥିଲେ। ସେ ନବୀନ ପଟ୍ଟନାୟକ ହରଣ ଚାଳ କଲା, ଆଙ୍କୁ ସବୁ ହରେଇଲା। ସମସ୍ତେ ବିଜେପି ଲୋକ ଜିତିଥାନ୍ତେ। ବର୍ତ୍ତମାନ ଯେଉଁ ଲୋକ 24 ବର୍ଷ ଅପେକ୍ଷାରେ ରହିଥିଲେ, ଆଜି ସମସ୍ତେ ସୌଭାଗ୍ୟ ପରିଡ଼ାକୁ ଆଲୋଚନା କରିକି ସୌଭାଗ୍ୟ ପରିଡ଼ା ଯାଇ ବ୍ଲକ, ଥାନା, ତହସିଲ ସବୁ କଣ୍ଟ୍ରୋଲ କରିସାରିଲା ପରେ, ଥାନା ପୋଲିସ ସବୁ କଣ୍ଟ୍ରୋଲ। ଆମେ ପରା ବାଛିଲୁ ସୌଭାଗ୍ୟ ପରିଡ଼ାକୁ। ସୌଭାଗ୍ୟ ପରିଡ଼ାକୁ ସର୍ବସାଧାରଣ ଚାହୁଁଛନ୍ତି। ତେଣୁ ତାକୁ ଟିକଟ ନ ଦେଇକି ଏ ଯେଉଁ ମନମୁଖୀ ଶାସନ, ବୈଜୟନ୍ତ ପଣ୍ଡା ହଉ, ଇଏ ମନମୋହନ ସାମଲ ହଉ, ଇଏ କ'ଣ ପାଇଁ ଏ କାମ କରୁଛନ୍ତି? ହଉ, ତାଙ୍କ ସେ ଭାବୁଛନ୍ତି ଏଠି ବିଜେପି ପାର୍ଟି ନୂଆ ଅଛି। ବିଜେପି ଆସିବାର ଲୋକ ସୌଭାଗ୍ୟ ପରିଡ଼ା ଜିତିଲେ ଲକ୍ଷ ଉପରେ ଜିତିବ, ଗ୍ୟାରେଣ୍ଟି କଥା। ସୌଭାଗ୍ୟ ପରିଡ଼ା ଲକ୍ଷ ଉପରେ ଜିତିବ, କିନ୍ତୁ ସମସ୍ତଙ୍କୁ ତଳେ ପକେଇ।
ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଯଦି ବିଜେପି ହାରେ, ସେଥିପାଇଁ ମନମୋହନ ସାମଲ ଦାୟୀ,
ଯଦି ଅସୁବିଧା ହୁଏ, ଆମର ବୈଜନ୍ତ ପଣ୍ଡା।
ଦାୟୀ।
ଯଦି ବିଜେଡି ବିଜେପି ମେଣ୍ଟ ହେଇଛି, ସାଧାରଣ ଲୋକଙ୍କୁ କଣ ପାଇଁ ବଳି ପକଉଛ ତମେ? ଡିକ୍ଲେୟାର କରିଦିଅ, ଫାଇନାଲ କଣ ପାଇଁ ସାଧାରଣ ଲୋକ ହଇରାଣ ହଉଛନ୍ତି?
କରିଦିଅ।
ମନମୋହନ ସାମଲ କାଲି ମନା କରିଛି, ଇଏ କଥା ଗୁଡ଼ା ମିଡ଼ିଆ ଆଗକୁ ଲିକ୍ କରନି। ତାର ପ୍ରୁଫ୍ ବି ଆମ ପାଖରେ ଅଛି, ତା ପ୍ରୁଫ୍, ତା ରେକର୍ଡ ସବୁ ଆମ ପାଖରେ ଅଛି। ଆମେ ଯେତେବେଳେ ସଭାପତି ହିସାବରେ ଆମେ ତାକୁ ପଚାରିଲୁ, ଇଏ ପ୍ରାର୍ଥୀ ଚୟନ କ'ଣ କରାଗଲା, ଶୁଣନ୍ତୁ।
ରେକର୍ଡ।
ଶୁଣନ୍ତୁ, ଯେତେବେଳେ ଆମେ ତାଙ୍କୁ ଯେତେବେଳେ ପଚରାଗଲା ଇଏ, ହଁ, ପଠେଇ ଦେଉଛୁ। ଆଉ ଯେତେବେଳେ ତାଙ୍କୁ ପଚରା ହେଲା ଇଏ ପ୍ରାର୍ଥୀ ଚୟନ କେମିତି କରାଗଲା, ଜଣଙ୍କର କିଛି ଲଭି ନାହିଁ, କୌଣସି ତାଙ୍କର କୌଣସି ସ୍ଥିତି ଅସୁସ୍ଥ ନାହିଁ, ତାଙ୍କୁ ପଚରା ହେଲା, ତମେ କ'ଣ ଦିଲ୍ଲୀରେ ଯାଇକି ମେଣ୍ଟ ସହ ଛିଡ଼ାଇ ଦେଇଛ କି ଖାତା ଖତିଆନରେ? ସିଏ ମନମୋହନ ସାମଲ ଆମେ ଆମ ଜିଲ୍ଲାର କିଶୋର ପଣ୍ଡା ସହିତ କଥା ହେଇସାରିଲା ପରେ ସେ ଏଇ କଥା କହିଛନ୍ତି ଯେ, ସେ କଥା କହିଛନ୍ତି, ଇଏ କଥା ଗୁଡ଼ା ଲିକ୍ କରନ୍ତୁନି, ଇଏ କଥା ଲିକ୍ କରନ୍ତୁନି।
ମନମୋହନ ସାମଲ କଥା ହେଇଥିଲେ?
ଆପଣ କତିକି ମୁଁ ଇଏ ମିଡ଼ିଆଟା ମୁଁ ପଠେଇ ଦେଉଛି, ହ୍ୱାଟ୍ସଆପ୍ରେ ପଠେଇ ଦେଉଛି। କିନ୍ତୁ ଏ ଗୁଣରୁ କାଲି ଇଏ କଥା ପାଇସାରିଲା ପରେ ଆମେ ଲାରା ରଖିଛୁ।
ବିଜେପି ମ୍ୟାନେଜମେଣ୍ଟ
ହାୟ ହାୟ ହାୟ।
ବୈଜନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ।
ଚଳିବ ନାହିଁ।
ବୈଜନ୍ତ ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।